ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏହା ହେଉଛି ମୀନ ରାଶିର ଜୁନ୍ 5ରୁ ଜୁନ୍ 14 ତାରିଖ ଭିତରେ ମୀନ ରାଶି ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, କେଉଁ ତିନୋଟି ସ୍ୱପ୍ନ ଆପଣଙ୍କର ପୂରଣ ହେବାକୁ ଯାଉଛି, ସେହି ବିଷୟରେ ଆଲୋଚନା କରିବି। ଜୁନ୍ 5ରୁ 14 ତାରିଖ ମଧ୍ୟରେ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବ୍ରହ୍ମାଣ୍ଡରେ ଏକ ଅଦ୍ଭୁତ ଏବଂ ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି 10 ଦିନ ଆପଣଙ୍କ ଜୀବନର ସବୁଠାରୁ ସ୍ମରଣୀୟ ସମୟ ପାଲଟିପାରେ, କାରଣ ଏହି ସମୟରେ ଆପଣଙ୍କର ତିନୋଟି ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କୁ ବହୁତ ସାରା ଖୁସି ଆଣିଦେବ, ଆପଣଙ୍କର ଚିନ୍ତା ଦୂର କରିଦେବ। ସବୁ ସ୍ୱପ୍ନ ଯେଉଁଟାକି ଆପଣଙ୍କର ଅଟକି ରହିଯାଇଥିଲା, ମେନ୍ ମେନ୍ ସ୍ୱପ୍ନ ଗୁଡ଼ାକ ଆପଣଙ୍କର ପୂରଣ ହେବାକୁ ଯାଉଛି। ଘରେ ହସ ଖୁସିର ଲହରୀ ଖେଳିବାକୁ ଯାଉଛି। ସର୍ବପ୍ରଥମେ ଗ୍ରହ ସ୍ଥିତି ଜାଣିବା, କାରଣ ଗ୍ରହ ସ୍ଥିତି ଅନୁସାରେ ହିଁ ଆମ ଜୀବନରେ ଯାହା ବି ପରିବର୍ତ୍ତନ ହୋଇଥାଏ। ଯଦି ଗ୍ରହମାନଙ୍କର ସ୍ଥିତି ଭଲ ଥିଲେ ବ୍ୟକ୍ତିଙ୍କ ଜୀବନରେ ରାତାରାତ ସେମାନେ ମାଲାମାଲ ହେଇଯାଇଥାନ୍ତି। ଗ୍ରହମାନଙ୍କର ପରିବର୍ତ୍ତନ ଅନୁସାରେ ହିଁ ଆମ ଭାଗ୍ୟରେ ଯାହା ବି ନିର୍ଦ୍ଧାରିତ ହୋଇଥାଏ ଗ୍ରହମାନଙ୍କର ସ୍ଥିତି ଅନୁସାରେ। ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଆସୁଥିବା ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ ଆପଣ। ଭଗବାନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଦ୍ୱାର ଖୋଲୁଛନ୍ତି, ବାସ୍ ସେହି ଦ୍ୱାର ଦେଇ ଆଗକୁ ବଢ଼ିବାର ସାହସ କରନ୍ତୁ। ଆପଣଙ୍କ ପ୍ରତି ଏହି ଭିଡ଼ିଓ ବନାଉଛି, ଇଆଡ଼େ ପଛଆଡ଼େ କାଉ ମଧ୍ୟ ରାବ କରୁଛି, ମାନେ ଜାଣିଯାଆନ୍ତୁ ଭଗବାନ ଶନିଦେବ ହିଁ ଆପଣଙ୍କୁ କିଛି କହିବାକୁ ଯାଉଛନ୍ତି ଏହି ଭିଡ଼ିଓ ମାଧ୍ୟମରେ। କାରଣ କିଛି ଯଦି ଆମେ କଥା ହେଲା ସମୟରେ କାଉ ରାବ କରିବା ବହୁତ ବଢ଼ିଆ ଥାଏ। ଖାସ୍ କରି ଯଦି ଆମେ ଗୋଟେ ପଜିଟିଭ୍ ୱେରେ ଗୋଟେ ଭଲ ନିଜର ଫ୍ୟୁଚର୍ର କଥା ଯଦି ହେଉଥିବା, କାଉ ରାବ କରିବା ବହୁତ ଶୁଭ ହୋଇଥାଏ। ଇଆଡ଼େ ଆପଣଙ୍କ ରାଶିରେ ଶନିଙ୍କ ପ୍ରଭାବ ମଧ୍ୟ ଚାଲିଛି, ତେଣୁ ଏହି ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ବୁଝନ୍ତୁ, କାରଣ ସମୟ ଆପଣଙ୍କ ପାଇଁ ଭଲ ରହିଛି। ଯଦି ଆପଣ ସମୟ ଅନୁସାରେ କାମ କରିବେ, ତେବେ ଯାଇ ଆପଣଙ୍କ ଭାଗ୍ୟ ବଦଳିବ। ଭଗବାନଙ୍କ କୃପା ବର୍ଷିପାରେ, ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ମାର୍ଗଦର୍ଶନ କରାଇପାରୁ, କିନ୍ତୁ ଯାହା କରିବାର ଅଛି ଆପଣଙ୍କ ହାତରେ ହିଁ ରହିଛି। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ଦେବଗୁରୁ ବୃହସ୍ପତି, ଯିଏକି ରାଶିର ଆପଣଙ୍କର ଅଧିପତି ଅଟନ୍ତି, ଆପଣଙ୍କର ତୃତୀୟ ଭାବ ରହି ଆପଣଙ୍କ ଭାଗ୍ୟ, ସପ୍ତମ ଏବଂ ଏକାଦଶ ଘରେ ଦୃଷ୍ଟି ପକାଉଛନ୍ତି। ଏହାଦ୍ୱାରା ଆପଣଙ୍କର ସମସ୍ତ ଅଟକି ରହିଥିବା କାମ ଗୁଡ଼ାକ ସଫଳ ହେବାକୁ ଯାଉଛି। ଶନିଦେବଙ୍କ ସ୍ଥିତି ଅନୁସାରେ କହିବାକୁ ଗଲେ ଦ୍ୱାଦଶ ଭାବରେ ଶନିଦେବ ବିରାଜମାନ ଅଛନ୍ତି, ଯାହା ଆପଣଙ୍କୁ ବିଦେଶ ଯାତ୍ରା କିମ୍ବା ବିଦେଶରୁ କିଛି ଗୋଟେ ବଡ଼ ଲାଭ ମଧ୍ୟ ସେ ଆପଣଙ୍କୁ ଦେଖେଇବେ। ରାହୁଙ୍କର ସ୍ଥିତି ଦେଖନ୍ତୁ, ଆପଣଙ୍କ ନିଜ ରାଶିରେ ପ୍ରଥମ ଘର ଲଗ୍ନରେ ରାହୁଙ୍କ ସ୍ଥିତି ଆପଣଙ୍କୁ ହଠାତ୍ କୌଣସି ବଡ଼ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ ଏବଂ ସମାଜରେ ଆପଣଙ୍କର ଚମକ ବୃଦ୍ଧି କରିବ। ରାହୁଙ୍କୁ ମଧ୍ୟ ରାଜାର ପଦବୀ ଦିଆଯାଇଛି। ଏଡ଼େ ବୁଧ ଓ ଶୁକ୍ରଙ୍କର ସ୍ଥିତି ଦେଖନ୍ତୁ, ତୃତୀୟ ଭାବରେ ଶୁକ୍ର ବୁଧଙ୍କର ଶୁଭ ଗୋଚର ଯୋଗୁଁ ଆପଣଙ୍କର ଯୋଗାଯୋଗ, ମିଟିଂ ଆଟେଣ୍ଡ କରିବା, ଆପଣଙ୍କ ଭିତରେ ଥିବା ଟ୍ୟାଲେଣ୍ଟ, କଳା, ବ୍ୟବସାୟିକ ବୃଦ୍ଧି ଅତି ପ୍ରଖର ହେବ। ବହୁତ ବଢ଼ିଆ ରହିଛି। ଆସନ୍ତୁ ଜାଣିବା ସେହି ତିନୋଟି ସ୍ୱପ୍ନ। ଫ୍ରେଣ୍ଡସ୍, ଏହା କେବଳ ଭାଗ୍ୟର କଥା ନୁହେଁ, ବରଂ ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବାର ସମୟ, ଆପଣଙ୍କ ଚିନ୍ତା ଦୂର କରିବାର ସମୟ ଏବଂ ଏହି ଯେଉଁ 10 ଦିନ ଭିତରେ ଜୀବନରେ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ସ୍ୱପ୍ନ। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଆପଣଙ୍କର ପ୍ରଥମ ସ୍ୱପ୍ନ ପୂରଣ ହେବ। ଯଦି ଆପଣ ଦୀର୍ଘ ଦିନରୁ କୌଣସି କଥାକୁ ନେଇ ଚିନ୍ତାରେ ରହୁଥିଲେ, ରାତିରେ ଶୋଇପାରୁନଥିଲେ କିମ୍ବା ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଥିଲା, ରାତିର ନିଦ ଉଡ଼ିଯାଉଥିଲା, ଗୁରୁଙ୍କର ଶୁଭ ଦୃଷ୍ଟି ଯୋଗୁଁ ଜୁନ୍ 5ରୁ 14 ମଧ୍ୟରେ ଆପଣଙ୍କୁ ହଠାତ୍ ଟଙ୍କା କମାଇବାର ମାର୍ଗ ଫିଟିବାକୁ ଲାଗିବ, ଯାହାଦ୍ୱାରା ଆପଣଙ୍କର ପୁରୁଣା କରଜ ଗୁଡ଼ାକ ଶୁଝିବାକୁ ଲାଗିବ। ଯାହା ପାଖରେ ଆପଣ ପଇସା ନେଇଛନ୍ତି, ଫେରାଇ ପାଇପାରୁନାହାନ୍ତି କି ଆପଣଙ୍କ ପାଖରେ ଟଙ୍କା ହିଁ ନାହିଁ, କେମିତି ଫେରେଇବି ଯେଉଁ ଭାବୁଛନ୍ତି, ତ ସେହି ସମସ୍ୟା ମଧ୍ୟ ଦୂର ହେବ। ଗୁରୁଙ୍କ କୃପା ହେଲେ ବ୍ୟକ୍ତି କେଉଁଠୁ ନା କେଉଁଠି ଟଙ୍କା ପଇସା କମେଇ ହିଁ ଥାନ୍ତି, ଯେମିତି ହେଲେ ତାଙ୍କୁ ସାହାଯ୍ୟ ମିଳି ହିଁ ଥାଏ। ଆପଣଙ୍କର ଏହି ଆର୍ଥିକ ମାମଲାରେ ମାନେ ପୁରୁଣା ଟେନସନ୍ ଯାହା ବି ଅଛି, ସବୁ ପ୍ରକାର ଭୟ ଆପଣଙ୍କର ଦୂର ହେବ। ଆପଣଙ୍କ ଜୀବନରେ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଓ ମାନସିକ ଚିନ୍ତା ଦୂର ହେବାର ଗୋଟେ ବଡ଼ ସ୍ୱପ୍ନଟା ପୂରଣ ହେବାକୁ ଯାଉଛି। ଆପଣଙ୍କ ସ୍ୱାସ୍ଥ୍ୟରେ ସମସ୍ୟା, ଯେଉଁ ରାତିର ନିଦ ଉଡ଼ିଯାଉଛି, ରାତିରେ କାହିଁକି ଅଧା ରାତିରେ ଉଠି ଯାଉଛନ୍ତି ଏ ଯାଏଁ ବୁଝିପାରୁନାହାନ୍ତି, ରାତିରେ ଶୋଇଲା ବେଳେ ହାତ ଗୋଡ଼ ଗୁଡ଼ାକ ମାନେ ଆପଣ ନିଜେ ହିଁ ଉଠେଇ ପାରୁନାହାନ୍ତି, ସେମିତିଆ ଯେଉଁ ସମସ୍ୟା ଲାଗି ରହୁଛି, ସେଇ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବାକୁ ଯାଉଛି। ଆପଣଙ୍କର ଦ୍ୱିତୀୟ ସ୍ୱପ୍ନ ହେଉଛି ସ୍ୱପ୍ନ ଯେଉଁଟାକି ଆପଣ ନିଜ ଗୋଡ଼ରେ ଛିଡ଼ା ହେବାର ଇଚ୍ଛା ଗୋଟେ ଥିଲା, କିଛି ଟଙ୍କା ପଇସା କମାଇବାର ସ୍ୱପ୍ନ ଥିଲା, 10 ଦିନ ମଧ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ମାର୍ଗଦର୍ଶନ ପାଇବେ। ଆପଣଙ୍କର ଇଣ୍ଟରଭ୍ୟୁରେ ଗୋଟେ ବଡ଼ ସଫଳତା ମିଳିବ। ବ୍ୟବସାୟରେ ଏକ ଗୋଟେ ବଢ଼ିଆ ଡିଲ୍ ଆପଣ ଫିକ୍ସ କରିବେ, ଗୋଟେ ବଢ଼ିଆ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଲାଗିବ। ଆପଣଙ୍କର ଦୋକାନ ବ୍ୟବସାୟ ଭଲ ଚାଲିବାକୁ ଲାଗିବ, ଯେଉଁଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟାଟାକୁ ପୁରାପୁରି ବଦଳାଇ ଦେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବାକୁ ଲାଗିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅଟକି ରହିଥିବା ଧନ ପ୍ରାପ୍ତି ହେବ। କ୍ୟାରିୟରରେ ଉଚ୍ଚ ପଦବୀ ମିଳିବାର ଆପଣଙ୍କର ଗୋଟେ ବଡ଼ ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି ଫ୍ରେଣ୍ଡସ୍। ନମ୍ବର 3, ଆପଣଙ୍କର ଘରେ ସୁଖ ସମୃଦ୍ଧି ଏବଂ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବାକୁ ଲାଗିବ। ମାଙ୍ଗଳିକ କାର୍ଯ୍ୟ ଯେମିତିକି ଆପଣଙ୍କର ବିବାହ ଡେଟ୍ ଫିକ୍ସ ହେବା, କିମ୍ବା ଘରେ ଆପଣଙ୍କର ବଡ଼ ଭାଇ ବଡ଼ ଭଉଣୀଙ୍କର ବିବାହ ହେବା, ନୂଆ ଘର ପ୍ରତିଷ୍ଠା କରିବା, ଘର ନିର୍ମାଣ କାମ କରିବା, ଏସବୁ କାମର ଆପଣ ଗୋଟେ ପ୍ଲାନ୍ କରିପାରନ୍ତି କି ଏତେ ତାରିଖରେ ଏସବୁ କାମ ଆରମ୍ଭ କରିବା, କିମ୍ବା ଗୋଟେ ଡେଟ୍ ଫିକ୍ସ ହେଇପାରେ। ଘର ପ୍ରତିଷ୍ଠାର ଶୁଭ ଖବର ଆପଣ ଶୁଣିବାକୁ ପାଇପାରନ୍ତି। ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। କିଛି ସନ୍ତାନକୁ ନେଇ ଖୁସି ଖବର ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ଏହି ସମୟରେ ପରିବାରରେ ଥିବା ସମସ୍ତ ମନୋମାଳିନ୍ୟ ଦୂର ହେବ। ସବୁ କିଛି ଆପଣଙ୍କ ଅନୁସାରେ ହିଁ ଚାଲିବ। କିଛି ଲୋକେ ଯେଉଁ ଆପଣଙ୍କୁ ଠକୁଥିଲେ, ଘର ହିଁ ଲୋକେ, ଯେଉଁଟାକି ସେମାନେ ଯାହା କହୁଛନ୍ତି ଆପଣ ବୁଝିପାରୁନଥିଲେ, କିମ୍ବା କିଛି ଗ୍ରହ ଗୋଚରର କିଛି ଅଶୁଭ ପ୍ରଭାବ ଯୋଗୁଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଥିଲା, ଆପଣଙ୍କୁ ଲାଗୁଥିଲା କି ଆପଣଙ୍କୁ ସେ ଠକୁଛନ୍ତି ବୋଲି। ବାସ୍ତବରେ ଏମିତି ନୁହେଁ। ଗ୍ରହମାନଙ୍କର ସ୍ଥିତି ଭଲ ନଥିଲେ ସବୁବେଳେ ଏମିତି ହିଁ ଲାଗେ କି ଦୁନିଆ ଭୁଲ, ଦୁନିଆ ଠିକ୍ ନାହିଁ ବୋଲି। କିନ୍ତୁ ଦୁନିଆ ଠିକ୍ ଥାନ୍ତି, ନିଜ ଗ୍ରହରେ ହିଁ ପରିବର୍ତ୍ତନ ରହିଥାଏ। ଏହି ସମୟରେ ପରିବାରରେ ଥିବା ସମସ୍ତ ମନୋମାଳିନ୍ୟ ଆପଣଙ୍କର ଦୂର ହେବ। ଘରକୁ କିଏ ନୂଆ ଅତିଥି ବା କୌଣସି ଶୁଭ ଖବର ଶୁଣିବାକୁ ପାଇବେ। ଆପଣଙ୍କ ପାଇଁ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ତାଙ୍କର ବହୁତ ବଢ଼ିଆ ରହିଛି। ଏହି ସମୟରେ ଲଭ୍ ରିଲେସନରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ଦୂର ହେବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସମୟରେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ଏବଂ ମଥାରେ ହଳଦୀର ଟୀକା କିମ୍ବା କେଶର ତିଲକ ଲଗାଇବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏହି ସମୟରେ ଆପଣ ବିଷ୍ଣୁ ସହସ୍ରନାମ ପାଠ କରିବା ବହୁତ ବଢ଼ିଆ ରହିବ। ବିଷ୍ଣୁ ସହସ୍ରନାମ ପାଠ କଲେ ଆପଣଙ୍କର ଯେମିତିକା ପ୍ରକାର ଗ୍ରହ ଦୋଷ ଥିଲେ ମଧ୍ୟ ତାହା କଟିବାକୁ ଲାଗିବ। ପ୍ରାୟ କୋଶ୍ଚିନ୍ ମୋତେ କମେଣ୍ଟସରେ କରିଥାନ୍ତି କି ବିଷ୍ଣୁ ସହସ୍ରନାମ ପାଠ କଲାବେଳକୁ ସେଇଟା ବହୁତ ଟିକେ କଡ଼ା ଲାଗେ ଏବଂ ପାଠ କରିବା ସମୟରେ ମାନେ ଟିକେ ଲମ୍ବା ସମୟ ଯାଏଁ ଚାଲିଥାଏ, ତ ଭଲ ଲାଗେନି, ବେଶୀ ସମୟ ବସିକି ପାଠ କରିପାରୁନୁ। ଦେଖନ୍ତୁ ଫ୍ରେଣ୍ଡସ୍, କଷ୍ଟ ତ ଲମ୍ବା ସମୟ ଯାଏଁ ଚାଲିଥାଏ। ସେଇ ଲମ୍ବା ସମୟର କଷ୍ଟଟାକୁ କାଟିବା ପାଇଁ ବିଷ୍ଣୁ ସହସ୍ରନାମ ପାଠ କରିବାକୁ ହିଁ ପଡ଼ିବ। ସବୁବେଳେ ସର୍ଟକଟ୍ସ ହିଁ ୟୁଜ୍ କରିବି କହିଲେ ହୁଏନି ଫ୍ରେଣ୍ଡସ୍। କରିକି ତ ଦେଖନ୍ତୁ, ଗୋଟେ 5 ଦିନ ତ ପାଠ କରିକି ଦେଖନ୍ତୁ, ଆପେ ଆପେ ଆପଣଙ୍କ ମନ ଲାଗିଯିବ, ପରିବର୍ତ୍ତନ ହେବ। ଘର ଲୋକେ ଫାଷ୍ଟ ମିଶିବାକୁ ଲାଗିବେ। ଯେଉଁ ପର୍ଯ୍ୟନ୍ତ ଆପଣ କିଛି କରିବେନି ତ କେମିତି ହେବ? ବୁଝିବାକୁ ଚେଷ୍ଟା କରନ୍ତୁ, କରନ୍ତୁ ସେଇଟା, କାରଣ ଆପଣଙ୍କର ହିଁ ପାଇଁ ଗୋଟେ ବଢ଼ିଆ ପ୍ରତିକାର ଅଟେ। ଯିଏକି ଆପଣଙ୍କ ରାଶିର ଅଧିପତି ଗୁରୁଦେବ, ଇଆଡ଼େ ଗୁରୁ କର୍କଟ ରାଶିରେ ବର୍ତ୍ତମାନ ଉଚ୍ଚରେ ହିଁ ରହିଛନ୍ତି, ତ ବହୁତ ବଢ଼ିଆ ରହିଛି। ତେଣୁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ଜୟ ବିଷ୍ଣୁଦେବ ପୁରା ଶ୍ରଦ୍ଧାର ସହ ଲେଖନ୍ତୁ। ଧନ୍ୟବାଦ।